ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି ଏବଂ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନଙ୍କର ମିଳିତ ଆନୁକୂଲ୍ୟରେ ଯାନ୍ତ୍ରିକ ଭବନର 16ତମ ବାର୍ଷିକ ପ୍ରତିଷ୍ଠା ଦିବସ, ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ପୂର୍ବତନ ବିଧାୟକ ଏବଂ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଏହି ସଭା କାର୍ଯ୍ୟ ଚାଲୁଛି।
ସୁଦର୍ଶନ ପ୍ରଧାନ ଯେ ସଂଘର ସାଧାରଣ ସମ୍ପାଦକ ଥିଲେ, ଜଣେ ମହତ ମଣିଷ, ଜଣେ ମହତ କର୍ମଚାରୀ, ତାଙ୍କର ଦୃଢ଼ ନେତୃତ୍ୱ, ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଗଲା। ମୁଖ୍ୟ କାର୍ଯ୍ୟାଳୟ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ କାର୍ଯ୍ୟାଳୟ। ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତା, କାର୍ଯ୍ୟକାରୀ ସଭାପତି, ସମସ୍ତ ମୁଖ୍ୟ ନେତୃତ୍ୱ, 30 ଜିଲ୍ଲାରୁ ଆସିଥିବା ସମସ୍ତ ସମ୍ପାଦକ ଜିଲ୍ଲାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବକୁ ସୁନ୍ଦର ଭାବରେ ପାଳନ କରିଛନ୍ତି। ସେମାନଙ୍କର ଦାବି ମଧ୍ୟ ରହିଛି। ବିଭିନ୍ନ ସମୟରେ ସଂଘର ମୁଖ୍ୟ ଭାବରେ ବିଭିନ୍ନ ଦାବି, ୱାର୍କଚାର୍ଜଠୁ ଆରମ୍ଭ କରି 100 ଟଙ୍କା ଦୁଇ ଦୁଇ ଥରରେ ବଢ଼ିବାଠୁ ଆରମ୍ଭ କରି ବିଭିନ୍ନ ଦାବି କର୍ମଚାରୀମାନଙ୍କର କରାଯାଇଛି। ଆଉ ଯାହା ଦାବି ରହିଛି, ଭୁବନେଶ୍ୱର ବିଧାୟକ ବନ୍ଧୁ ଏବଂ ନେତୃତ୍ୱମାନଙ୍କୁ ସଂଘ ପକ୍ଷରୁ ଦାବିପତ୍ର ଦିଆଗଲା ଯେ କିଭଳି ଭାବରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ହେବ ଏବଂ ୱାର୍କ ଚାର୍ଜ ଯେଉଁମାନେ ହେଇଛନ୍ତି ସେମାନେ କିଭଳି ଭାବରେ ସେମାନେ ପେନ୍ସନ୍ ପାଇପାରିବେ, ସେ ଦିଗରେ ଆଜି ଆଲୋଚନା କରାଗଲା। ଗୋଟେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କୁ ସଂଘ ପକ୍ଷରୁ ଗୋଟେ ଦାବିପତ୍ର ଦିଆଯାଇଛି। ଆଲୋଚନା କରିବା ପାଇଁ କହିଯାଇଛନ୍ତି, ଉଚ୍ଚସ୍ତରୀୟ ଗୋଟେ ଆଲୋଚନା କରିବା।
ଚନ୍ଦ୍ର ମିଶ୍ର, ଘର ଡିଆଁପଡ଼ା, ନୟାଗଡ଼। ମୁଁ ଏ ଗୀତ ପ୍ରତି ମୋର ଦୁର୍ବଳତା ମୋର ପିଲାଦିନୁ, କିନ୍ତୁ ହେଲେ ଏ ଗୀତ ଭିତରେ ମୁଁ ଯେତେବେଳେ ଖଣ୍ଡପଡ଼ାରେ କିଛି ବର୍ଷ ରହିଛି, ତା ଭିତରେ ଓଡ଼ିଶାର ଗୋଟେ ଲୋକକଳା, ସେ ହେଉଛି ଢୁମ୍ପା ସଙ୍ଗୀତ। ଯେଉଁ ଢୁମ୍ପା ସଙ୍ଗୀତ ଗୋଟେ ବିରଳ, କେବଳ ଓଡ଼ିଶାରେ ଆମର ନୟାଗଡ଼ ଖଣ୍ଡପଡ଼ାରେ ଦେଖାଯାଏ ଏବଂ ସେ ବିଲୁପ୍ତ ନହେଲେ ବି ମଧ୍ୟ ସୁପ୍ତ ପ୍ରାୟ। କିନ୍ତୁ ସେ ପ୍ରୋଗ୍ରାମ ଅନେକ ଜାଗାରେ ହେଉଛି। ସେ ଗୀତ ନିଆରା। ସେ ଗୀତର ଲେଖକ ହେଉଛନ୍ତି ପଠାଣି ସାମନ୍ତଙ୍କର ମଧ୍ୟମ ସନ୍ତାନ ଗଦାଧର ସିଂ ସାମନ୍ତ। ଆଉ ଆଜି ସେ ଗୀତ ବଞ୍ଚିଛି। ଏବେ ବି ଆମେ ଓଡ଼ିଶାର ବିଭିନ୍ନ ଜାଗାରେ, ଭାରତର ବି ବିଭିନ୍ନ ରାଜ୍ୟରେ ବି ଯାଇକରି ତାକୁ ଗାଉଛୁ। ତା ଭିତରେ ମୋର ସଙ୍ଗୀତ ପ୍ରତି ବହୁତ ଲୋଭ। ମୁଁ ଭଜନ ଗାଇବା, ଓଡ଼ିଶୀ ଗାଇବା ଏବଂ ବିଶେଷ କରି ଯେଉଁ ମଞ୍ଚ ଗୁଡ଼ାକରେ ପାରାୟଣ ହୁଏ, ସେଥିରେ ବି ଯାଇକରି ଗୀତ ଦେବା, କୌଣସି ଜାଗାରେ ପାଲାରେ ବି ମଧ୍ୟ କିଏ ଯଦି ସହଯୋଗ ମାଗିଲା ମଧ୍ୟ ଯାଇକି ଭଜନ ବି ମଧ୍ୟ ଦେଇଛି। ଏବଂ ସେ ଗୀତ ପ୍ରତି ଦୁର୍ବଳ ଏବଂ ଜଗନ୍ନାଥଙ୍କର ପାଦ ତଳକୁ ମୋର ସଦାବେଳେ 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 ମୋର ଆଶା ଏବଂ ସିଏ ହିଁ ମୋର ଭରସା। ଆଉ ଏହାକୁ ଆଜି ଯେଉଁ ମୁଁ ଏଠିକି ଆସିଛି, ମୋର ସଭାପତି ଶାନ୍ତ କୁମାର ମହାନ୍ତି ଏବଂ ଅଶ୍ଳୀଳ ବ୍ରହ୍ମ, ଆଙ୍କର ଅନୁଦାନ କିଛି କମ୍ ନୁହଁ। ତାଙ୍କର ପ୍ରଚେଷ୍ଟାରେ ମୁଁ ଆଜି ଆସିଛି ଏଠିକି। ଆଉ ସୁଦର୍ଶନ ପ୍ରଧାନ ଥିଲେ, ତାଙ୍କର ମୋର ସମ୍ପର୍କ ନିଆରା। ଏଇ ନିଆରା ଭିତରେ ଆଜି ମୋତେ ସେ ଜଣେ ସଙ୍ଗୀତ ପିପାସୁ ଏବଂ କଣ୍ଠଶିଳ୍ପୀ ହିସାବରେ ଗୋଟେ ମୋତେ ମାନପତ୍ର ଦେଇଛନ୍ତି, ଯେଉଁ ମାନପତ୍ରରେ ଢୁମ୍ପା ସଙ୍ଗୀତ ଗାନ କରିବା ଏବଂ ଭଜନ ଗାଇବା ଏବଂ ଓଡ଼ିଶୀ ଚମ୍ପୁ ଛାନ୍ଦ ଗାଇବା ଏବଂ ମୋର ଲେଖନୀ, ଆଜିର ବି ଯେଉଁ ଗୀତ ଅନାବରଣ ଗୀତ ବି, ତା ବି ମଧ୍ୟ ମୋ ଦ୍ୱାରା ସମ୍ପାଦିତ ହୋଇଥିଲା।
ସମ୍ମାନିତ
ମୁଁ ତାକୁ ଲେଖିଛି ଏବଂ ପଢ଼ିଛି ଏବଂ ମୁଁ ସାଙ୍ଗେ ସାଙ୍ଗେ ବି ଲେଖି ବି ପାରେ। ତେଣୁ ଜଣେ କବି ହିସାବରେ ଏବଂ ଜଣେ ଗାୟକ ହିସାବରେ ମୁଁ ଆଜି ଏଠି ସମ୍ମାନ ପାଇଛି।
ଆପଣଙ୍କୁ
ମୋତେ ସମ୍ମାନ କରିଛନ୍ତି ଆମର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ଅଶୀଳ କୁମାର ବ୍ରହ୍ମ, ଆମର ସମ୍ପାଦକ ଆମର ସମ୍ପାଦକ ମୁଦୁଲି ବାବୁ, ଅଶୋକ ମୁଦୁଲି ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଜଗନ୍ନାଥ ପ୍ରଧାନ ମହୋଦୟ ଭୁବନେଶ୍ୱରର ଏବଂ ବିଧାୟକ ବାବୁ ସିଂ ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଯନ୍ତ୍ରୀଗଣ ବି ଥିଲେ ଏବଂ ସାରା ଓଡ଼ିଶାରୁ ଆସିଥିବା ମୋର ନେତୃତ୍ୱମାନେ, ସେମାନେ ବି ମୋତେ ସମ୍ବର୍ଦ୍ଧନା କରିଛନ୍ତି।
ପୂର୍ବତନ ପୂର୍ବତନ ବିଧାୟକ ପ୍ରଭାତ ପ୍ରଧାନ ଏବଂ ବିଧାୟକ ବାବୁ ସିଂ ବି।
ଜଗନ୍ନାଥଙ୍କର ଗୀତ ଗାଇବା ମୋର ମୂଳ ଲକ୍ଷ୍ୟ ଏବଂ ତା ପ୍ରଭୁଙ୍କର ସଦା ପ୍ରାର୍ଥନା, ଏମିତି ଗୀତ ଗାଉଥିବି, ଏମିତି ତାଙ୍କ ସହିତ କୋଉଦିନ ମିଶିବି, ସେଇଟା ହେଉଛି ମୋର ଏକାନ୍ତ କାମନା, ନହେଲେ କିଛି ନାହିଁ। ନହେଲେ ଏ ବୟସରେ, 62 63 ବୟସରେ ମୁଁ ଏତେ ଗୀତ ପ୍ରତି ଅନୁରକ୍ତ କାହିଁକି?
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ସଦାଶିବ ବିଷୋୟୀ। ମୁଁ ପଶ୍ଚିମ ଓଡ଼ିଶାର ଜେନେରାଲ ସମ୍ପାଦକ ଅଟେ ଆଉ ଯାନ୍ତ୍ରିକ ସଂଘର। ଆଜି ଯେଉଁ ଆମର ଏଠି ଯେଉଁ 16ତମ ଯାନ୍ତ୍ରିକ ଭବନର ପ୍ରତିଷ୍ଠା ଦିବସ ପାଳନ କରାଗଲା। ସେହି ପରିପ୍ରେକ୍ଷୀରେ ମୋତେ ଏଇଠି ସମ୍ମାନିତ କଲେ। ସେ ସମ୍ମାନିତର ମୁଁ ତ ସମ୍ମାନିତ କଲେ ମୁଁ ତେଣୁ ତ ଧନ୍ୟ ମନେ କରୁଛି, ମୁଁ ଧନ୍ୟ ମନେ କରୁଅଛି। ଏବଂ ପଶ୍ଚିମ ଓଡ଼ିଶାରୁ ଯେଉଁଟା ଆଜି ପୂର୍ବ ଓଡ଼ିଶା ବେଳେ ସମସ୍ତେ ମାନେ ପଶ୍ଚିମ ଓଡ଼ିଶା ଟିକେ ଅବହେଳା କରନ୍ତି, କିନ୍ତୁ ଯାହା ବି ପୂର୍ବ ଓଡ଼ିଶା ଆଜି ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆମର ମାନେ ଷ୍ଟେଟ୍ କର୍ମଚାରୀ ସଂଘକୁ।
କେଉଁ କେଉଁ ଅତିଥି?
ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଏବଂ ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ପୂର୍ବତନ ଆମର ବିଧାୟକ ପ୍ରଭାତ ବିଶ୍ୱାଳ ମହୋଦୟ, ଯେଉଁ ଆମ ସଂଘର ମୁଖ୍ୟ ଉପଦେଷ୍ଟା ଅଟନ୍ତି, ଏବଂ ଚିଫ୍ ଏ ମୁଖ୍ୟ ଏ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ବିରିଞ୍ଚିନାରାୟଣ ପ୍ରଧାନ ଏବଂ MD ୱାଟକୋ ଶ୍ରୀ ମହାନ୍ତି ବାବୁ, ଏମିତି ସମସ୍ତଙ୍କର ଆଉ ଆମ ପ୍ରସନ୍ନ ମହାନ୍ତିଙ୍କ ଉପସ୍ଥିତିରେ ମୋତେ ସମ୍ମାନ କରିଥିବାରୁ ମୁଁ ଧନ୍ୟ ମନେ କରୁଅଛି। ଆଗାମୀ ଦିନେ ଆମର ଯେଉଁଟା 12/4/93 ପରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ତାଙ୍କର ରେଗୁଲାଇଜ୍ ପାଇଁ ଯାହା ତାଙ୍କର ଭାଷଣ ମାଧ୍ୟମରେ କହିଲେ, ଦୃଢ଼ତା ପ୍ରକାଶ କଲେ, ଆମେ ବି ଆଶା କରୁଛୁ, ସଂଗଠନ ବି ଆଶା କରୁଛି ଯେ ଏ ଦାବିଟା ପୂର୍ଣ୍ଣ ମାତ୍ରାରେ ହାସଲ ହେବା ବୋଲିକି ଆମେ ବିଶ୍ୱାସ ରଖିଛୁ। ତାପରେ ଯେଉଁ ୱାର୍କ ଚାର୍ଜ ହେଲା, ସେମାନଙ୍କ ଯେଉଁ ପେନ୍ସନ୍ ନାହିଁ, ଯେଉଁ ଆମର 2005ରୁ ଯେଉଁ ପେନ୍ସନ୍ଟା ବନ୍ଦ କରିଛନ୍ତି, ସେ ପେନ୍ସନ୍ କଥା ବି କହିଛନ୍ତି କରିବା ବୋଲିକିରି ଆଶା କରୁଛୁ। ଆଶା ଅଛି ଯେ ହେବା ବୋଲିକି ମୁଁ ବିଶ୍ୱାସ କରୁଛି।
ଆଜି ପାଳନ କରୁଛି 16ତମ ବାର୍ଷିକ ପ୍ରତିଷ୍ଠା ଦିବସ। ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରୁଛୁ। ଏବଂ ଆହୁରି ସବୁଠୁ ବଡ଼ କଥା, ଯେଉଁମାନଙ୍କୁ ସମ୍ବର୍ଦ୍ଧନା କରିବା କଥା, ଯାନ୍ତ୍ରିକ ସମ୍ମାନଠୁ ଆରମ୍ଭ କରି, କର୍ମଚାରୀ ସମ୍ମାନଠୁ ଆରମ୍ଭ କରି, ବିଶେଷ କରି ଆମମାନଙ୍କ ଗହଣରେ ନାହାନ୍ତି, ଯାହାଙ୍କ କଥା ରାଜ୍ୟରୁ ପ୍ରତ୍ୟେକଟି କୋଣରୁ ଆସିଥିବା ସମସ୍ତ ନେତୃତ୍ୱ ଭଲ ଭାବରେ ଜାଣନ୍ତି, ସ୍ୱର୍ଗତ ସୁଦର୍ଶନ ପ୍ରଧାନ। ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରି ଆମେ ସମସ୍ତେ ଅନ୍ତତଃ ତାଙ୍କରି ଅମରତ୍ମ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏ ସବୁଠୁ ବଡ଼ କଥା ଯେ ବାସ୍ତବିକ କର୍ମଚାରୀ ହବ ତ ସୁଦର୍ଶନ ପ୍ରଧାନଙ୍କ ଭଳି କର୍ମଚାରୀ ହେବା ସମସ୍ତଙ୍କ ପକ୍ଷରେ ସମ୍ଭବ। ସୁଦର୍ଶନ ପ୍ରଧାନ ଅମର ରହେ। ଆଜି ଆମ ଗହଣ ସମ୍ମାନ୍ୟ ପ୍ରଶାନ୍ତ କୁମାର ମହାନ୍ତି, ଯାହାଙ୍କର ଅବଦାନ ମୋ ଦୀର୍ଘ ବର୍ଷ ବର୍ଷ ଧରି ଉପସ୍ଥିତ ଅଛନ୍ତି ୱାଟକର MD Debabrata Mohanty ମହୋଦୟ।
ରଞ୍ଜନ ବିଶ୍ୱାଳ ଏବଂ ବିଜେପିର ବରିଷ୍ଠ କର୍ମକର୍ତ୍ତା ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ଏସ୍ କେ ଅମିନ ମହୋଦୟଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀ ଜଗନ୍ନାଥ ପ୍ରଧାନ ମହୋଦୟ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେପି ଯାଇଛନ୍ତି ଯେ ଆମେ ଯେତେବେଳେ ଯାହା ଆବଶ୍ୟକ ପଡ଼େ, ଯେତେବେଳେ କ'ଣ ଟିକେ ଛୋଟ ମୋଟ କଥା ହୁଏ, ଆମେ ଜଗା ହେବି ଦୌଡ଼ି ଚାଲ। ଏବଂ ସିଏ ମଧ୍ୟ ଆମେ ଯେତେବେଳେ ଡାକିଛୁ ଏଠିକି ଆସିଛନ୍ତି ପ୍ରତି ଅଛି ଏବଂ ଆମର କେତେ ଭଲ ପାଇବା ତାଙ୍କ ପ୍ରତି ଅଛି। ପ୍ରଧାନ ଜଣେ କର୍ମଷ୍ଠ ଏବଂ କର୍ମଚାରୀମାନଙ୍କ ପାଇଁ ତାଙ୍କର ହୃଦୟ ସଦାବେଳେ କାନ୍ଦୁଥାଏ ଯେ ଏ ଯେଉଁ କାମ ନ ହେବା କଥା ସେ କାମକୁ ସେ କରିଦିଅନ୍ତି। ନାଇଁ, କର୍ମଚାରୀମାନେ ଯଦି ଉପକୃତ ହେଉଛନ୍ତି, ମୁଁ ତାଙ୍କ ପାଇଁ ଯାହା ଦରକାର କରିବି। ଜଣେ ସ୍ନେହୀ ଅମାୟିକ ମଣିଷ ଏବଂ ମୁଁ ଯେଉଁ ମାଟିରୁ ଆଇଛି ସେଇ ମାଟିର ପୁଅ ସିଏ। ସେଥିପାଇଁ ମୋର ଟିକେ ଅଧିକା ସ୍ନେହ ଆସେ। ଯାହା ହଉ, ମୋତେ ଗର୍ବ ଲାଗେ ଯେ ମୋ ମାଟିର ଜଣେ ମଣିଷ ଭୁବନେଶ୍ୱରର ମୁଖ୍ୟ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ। ପରେ ପରେ କହିବି ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଏ ସଂଘର ଉପଦେଷ୍ଟା, ମାର୍ଗଦର୍ଶକ। ଏନ୍ଏମ୍ଆର୍କୁ ୱାର୍କ ଚାର୍ଜ କରିବା କୁହାଯାଉ କିମ୍ବା 100 ଟଙ୍କା ଲେଖା ପ୍ରତିଦିନ ଇନସେଣ୍ଟିଭ ବଢ଼ିବା, ଦୁଇ ଥର ବଢ଼ିବା କଥା କୁହାଯାଉ, ଯେଉଁଠି ଆବଶ୍ୟକ ପଡ଼େ ସେଠି ଆମେ ଖୋଜିବା ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚାଲ ଆଜି ମାଡ଼ି ଚାଲ ଯିବା। ସୁର ରାଉତରାଙ୍କ ଭାଷାରେ ମାଡ଼ି ଚାଲ, ଯୁଆଡ଼େ ଦରକାର। ପ୍ରଭାତ ଆଣିଥିଲେ 21 ମସିହାରେ ଯେ କ'ଣ ମୋ ପାଖରେ ଦେଖିଥିଲେ ଗୁଣ ଯେ କହିଲେ ନାଇଁ, ଅଶୋକ ଭଲ ପିଲା, ତାକୁ ଆମେ ସଂଘକୁ ନେବା, ହେଲେ ସଂଘର ଉନ୍ନତି ହେବ। କିନ୍ତୁ ଦୁଃଖର ବିଷୟ, ଏଇ 21 ମସିହା ପରେ ଆସିଲା ପରେ କିଛି କାମ ଯଦିଓ ହେଇଛି, କେତେଟା ସମସ୍ୟା ରହିଯାଇ, ଯୋଉ ସମସ୍ୟା ପାଇଁ ଆଜି ପର୍ଯ୍ୟନ୍ତ ନିଜକୁ ମୁଁ ଅନୁତପ୍ତ ମନେ କରୁଛି ଯେ ଆଜି ପର୍ଯ୍ୟନ୍ତ 21 ମସିହାରେ ଆଜି ପର୍ଯ୍ୟନ୍ତ ଆମେ ଲଢ଼ି ଚାଲିଛୁ ଯେ ଅସ୍ଥାୟୀ କର୍ମଚାରୀ କେଇ ଜଣ ତାଙ୍କ ପାଇଁ ସ୍ଥାୟୀ କରିବା। ଯିବା ଚାଲ। ତେଣୁ ସେ ସଦାବେଳେ ସଂଘ ପାଇଁ ପୁରା ଉତ୍ସର୍ଗ ଭାବରେ ଭାବେ ଅଛନ୍ତି।
ଏବଂ ଯାହା ଯେତେବେଳେ ଦରକାର ସେ ସାଙ୍ଗେ ସାଙ୍ଗେ ସବୁ କାମକୁ କେମିତି ସୁଚାରୁ ରୂପେ ହବ। ଏବେ ଗୋଟେ ଇନସିଡେଣ୍ଟ ହେଲା, ଆମର ୱିଡ୍ର 100 ଟଙ୍କା ଇନସେଣ୍ଟିଭ ୱିଡ୍ର କରିଦେଲେ। ପ୍ରତ୍ୟେକ କଣ ସେଇ ଗୋଟିଏ କଥା କହୁଛି ବୋଲି ସମସ୍ତଙ୍କୁ ତିକ୍ତ ଆସୁଥିବ କିମ୍ବା ଅତିଥିମାନଙ୍କୁ ତିକ୍ତତା ଆସୁଥିବ, କଣ ଏଇ ଗୋଟାଏ କଥା ବାରମ୍ବାର କହୁଛି। ଏଇଟା ଆମ ପେଟ ପାଟଣା କଥା। 25 ବର୍ଷ ଖଟି ଖଟି ଘରକୁ ଯଦି ଖାଲି ହାତରେ ଯିବା, ତାହେଲେ ଆମେ ପିଲାମାନେ ପଚାରିଲେ ତାଙ୍କୁ ଉତ୍ତର କଣ ଦେବା? ବାପା କଣ ପାଇଲ? ନା 25 ବର୍ଷ ମୂଲ ଲାଗି ଲାଗି ଆସିଲି, ବା ମା କିଛି କି ବାପା କିଛି ପାଇଲି ନାହିଁ। ଏ ଦୁଃଖ ଆମ ମନରୁ ଲିଭିଯାଉ ଏବଂ ସମସ୍ତଙ୍କର ଗୋଟିଏ ଏକ ମନ ଏକ ପ୍ରାଣରେ ଆମେ ଅନୁରୋଧ କରିବା ମନ୍ତ୍ରୀ ମହୋଦୟଙ୍କୁ ତଥା ଆମର ବିଭାଗର ସମସ୍ତ ବରିଷ୍ଠ ନେତୃତ୍ୱ ବି ଅନୁରୋଧ କରିବା, କେମିତି ଯଥାଶୀଘ୍ର ଆମେମାନେ ସ୍ଥାୟୀ ହେବା ଏବଂ ଯୋଉ 2-3 ବର୍ଷ ଚାକିରି କରିବା, ଚାକିରି ରିଟାୟାର୍ଡ ନୁହଁ ତ ଏମିତି ଗଲା ପରେ ଘରେ କହିବା, ନାଇଁ ବା ମୁଁ ଚାକିରିଟାଇ କରିଥିଲି, ଯେ କହିବାନି ଯେ ମୂଲ ଲାଗିକିନି ମୁଁ ଆସିଛି ବୋଲିକିନି। ମୁଁ ବିଶେଷ କିଛି ମୋ ବକ୍ତବ୍ୟ ରହୁ।
ମୁଁ ବିଧାୟକ ହେଇଛି, ଜଗା ଭାଇ ଅଳ୍ପକେ ରହିଯାଇଛନ୍ତି। ଆଉ ଟିକେ ଆପଣଙ୍କର ସ୍ନେହ ଶ୍ରଦ୍ଧା ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନାକୁ ବଞ୍ଚଉଛେ। କେବଳ ମୁଁ ନୁହେଁ, ବିଧାୟକ ମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଇଭିନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ହୁଅନ୍ତୁ, ସାଧାରଣ ଲୋକଙ୍କ କଥା ଛାଡ଼, ଯାହାଙ୍କ ଯୋଗୁଁ ଏ ରାଜ୍ୟ ଚାଲିଛି ବା ଯାହାଙ୍କ ଯୋଗୁଁ ଆପଣମାନଙ୍କର ସେବା ଯୋଗୁଁ ଏ କେବଳ ଯେ ଚାକିରି ସେ କଥା ନୁହେଁ।